ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ରାଜଧାନୀରେ ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି। ତେବେ ଆମ ପାଖରେ ଏବେ ଖବର ଆସି ପହଞ୍ଚିଛି ଯେ ରାଜଧାନୀରେ ପ୍ରଥମ ଡେଙ୍ଗୁ ରୋଗୀର ମୃତ୍ୟୁ ଘଟିଛି। ତେବେ ରୋଗୀ ଜଣକ ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ବୋଲି ସୂଚନା ମିଳିଛି। ଡେଙ୍ଗୁ ରୋଗୀ ଜଣକ ଜଣେ 15 ବର୍ଷର ନାବାଳିକା। ତେବେ ମୃତକ ଜଣକ ଡେଙ୍ଗୁରେ ଆକ୍ରାନ୍ତ ଥିଲେ ନା ନାହିଁ, ସେ ନେଇ ତନାଘନା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ରାଜଧାନୀରେ ଡେଙ୍ଗୁ କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ପ୍ରତିଦିନ 30ରୁ 40 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ସବୁଠୁ ଚିନ୍ତାର ବିଷୟ ହେଉଛି, ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 391। ତେବେ ରାଜ୍ୟରେ ଧୀରେ ଧୀରେ କରୋନା ଗ୍ରାଫ କମୁଥିବା ବେଳେ ଏହି ସମୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବା ଚିନ୍ତାଜନକ ବିଷୟ ପାଲଟିଛି। 15 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 20ରୁ ଯାଇ 400 ପାଖାପାଖି ପହଞ୍ଚିଲାଣି। ହେଲେ ଏପର୍ଯ୍ୟନ୍ତ ଭାଙ୍ଗିନି ପ୍ରଶାସନର ନିଦ। ତେବେ ଡେଙ୍ଗୁ ସଂକ୍ରମଣ ରୋକିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ଡେଙ୍ଗୁ ମଶା ଜନ୍ମ ହୋଇଥିବା 464 ଜାଗା ଚିହ୍ନଟ କରାଯାଇଛି ଏବଂ ଏହା ସହିତ ମଶା ଜନ୍ମ ହୋଇଥିବା 1093ଟି ସ୍ଥାନକୁ ମଧ୍ୟ ନଷ୍ଟ କରାଯାଇଛି। ତେବେ ଡେଙ୍ଗୁକୁ ନେଇ ବିଏମ୍ସି ପକ୍ଷରୁ ଜୋରଦାର ସଚେତନତା ମଧ୍ୟ ଜାରି ରହିଛି। ଲୋକଙ୍କ ମଧ୍ୟରେ ବେଶ ସଚେତନତା ଜାରି କରାଯାଉଛି। ସ୍ୱତନ୍ତ୍ର ଗାଡ଼ି ଘରକୁ ଘର ବୁଲିବା ସହ ବୁକଲେଟ୍ ଏବଂ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଉଛି। 500ରୁ ଉର୍ଦ୍ଧ୍ୱ ଆଶା ଓ ଅଙ୍ଗନବାଡ଼ି କର୍ମୀ ସର୍ବେକ୍ଷଣ କାମରେ ଲାଗିଥିବା ବେଳେ ୱାର୍ଡ ଅଫିସର ଏବଂ ସାନିଟାରୀ ଇନ୍ସପେକ୍ଟର, ଏହା ସହିତ ସ୍ୱଚ୍ଛ ସାଥୀ ଏବଂ ହେଲ୍ଥ ଅଫିସର ମିଶି ମଧ୍ୟ ମଶା ଉତ୍ପତ୍ତି ସ୍ଥଳ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ରାଜଧାନୀରେ ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି। ଏବେ ଆମ ପାଖେ ଖବର ଆସି ପହଞ୍ଚି ଯାଇଛି ଯେ ଭୂବନେଶ୍ୱରରେ ପ୍ରଥମ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ଘଟିଛି ଏବଂ ମୃତକ ଜଣକ ଶୈଳଶ୍ରୀ ବିହାର ଅଞ୍ଚଳ ଥିବା ବୋଲି ସୂଚନା ମିଳିଛି। ଆପଣମାନେ ଜାଣୁଥିବେ ଯେ ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରରେ ଅଧିକ ଡେଙ୍ଗୁ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଅନେକ ଦିନ ଧରି ସେ ଜ୍ୱରରେ ପୀଡ଼ିତ ଥିଲେ ଏବଂ ସେ ଡେଙ୍ଗୁରେ ଆକ୍ରାନ୍ତ ଥିଲେ କି ନାହିଁ, ସେ ନେଇ ଜୋରଦାର ତନାଘନା ଜାରି ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।